ଜୟ ମା। କ୍ଲାସ୍ 5 ନବୋଦୟ ମ୍ୟାଥ୍ ସାଧାରଣ ଭଗ୍ନାଂଶର କିଛି ଅଙ୍କ କଷିବା ଆମେ। ଦେଖନ୍ତୁ ପିଲାମାନେ, 3 ନମ୍ବର ଦେଇଛି ଯେ 1/2, 2/5, 3/10କୁ ସାନରୁ ବଡ଼ କ୍ରମରେ ସଜାଗଲେ ହେବ ଡ୍ୟାସ୍। ମାନେ ସାନରୁ ବଡ଼ କ୍ରମରେ ସଜାଇଲେ କ'ଣ ହେବ? ତ ଭଗ୍ନାଂଶ ଅଛି 3/10। ଅପସନ୍ ଅଛି 3/10, 2/5, 1/2। ଅପସନ୍ 2 ଅଛି 1/2 ଗ୍ରେଟର ଯେଉଁ ସର୍ଟର ଦ୍ୟାନ୍ 2/5 ସର୍ଟର ଦ୍ୟାନ୍ 3/10। ନମ୍ବର ଅପସନ୍ 3 ଅଛି 2/5 shorter than 3/10 shorter than 3/2। Number option 4 ଅଛି 2/5 shorter than 1/2 shorter than 3/10। ଦେଖିବା ୟାଙ୍କ ଭିତରେ କିଏ ବଡ଼, କିଏ ଆଉ ସାନ। ସିଏ ପଚାରିଛି କ'ଣ ନା ସାନରୁ ବଡ଼ କ୍ରମରେ ସଜାଇ ଲେଖ। ସାନରୁ ବଡ଼ କ୍ରମରେ ସଜାଇ ଲେଖ। ଏଇଠି ଗୋଟେ କଥା, ତିନିଟା ମୁଁ ଚିତ୍ର କରିଛି ଦେଖ। ଇଏ ଭଗ୍ନାଂଶ ମୁଁ ନେଇଛି କ'ଣ ନା 1/2, 1/2। ଆକୁ ଏ ତିନିଟାଙ୍କ କୋଠି ସମାନ ଦୈର୍ଘ୍ୟରେ ନେଇଛି, ସମାନ ଦୈର୍ଘ୍ୟରେ ତିନିଟା କୋଠି ନେଇଛି। ପ୍ରଥମ ଭଗ୍ନାଂଶ ଅଛି 1/2, ତାକୁ ଆମେ ଦୁଇ ଭାଗ କଲ। ଗୋଟେ ଭାଗଟା କେତେ ବଡ଼ ଅଂଶ ପଡ଼ୁଛି ଦେଖ। କିନ୍ତୁ ଚିତ୍ର 2ରେ ଦେଖ, 2/5, 2/5 ମାନେ ଏଇ ଯେଉଁ କୋଠିଟା 5 ଭାଗରୁ ଆମେ ଦୁଇ ଭାଗ ନେବା। 1, 2, 3, 4, 5। 5 ଭାଗରୁ ଯଦି ଆମେ ଭାଗେ ନେଉଛ, ବୁଝିପାରୁଛ? 5 ଭାଗରୁ ଯଦି ଆମେ ଭାଗେ ନେଉଛ, ଯେଉଁ ଦୁଇ ଭାଗ ନେଉଛ, ବର୍ତ୍ତମାନ ଦେଖ ଇଏ ଗୋଟାଏ ଭାଗ ଯେତିକି, ଏ ଦୁଇ ଭାଗ ସେତିକି ଛୋଟ ରହୁନି। ତାପରେ ତୃତୀୟ ଚିତ୍ର ଦେଖ। ତୃତୀୟ ଚିତ୍ର କ'ଣ ନା 3/10। ସେଇ ଦୈର୍ଘ୍ୟର କୋଠରୀକି ଆମେ 3/10 ବା 10 ଭାଗରୁ ଆମେ 3 ଭାଗ ନେବା। 10 ଭାଗ କରିବା, 3 ଭାଗ ନେବା। 1, 2, 3, 4, 5, 6, 7, 8, 9, 10। 10 ଭାଗ ହେଲା। 10 ଭାଗରୁ ଆମେ ଯଦି 3 ଭାଗ ନେବା, ଦେଖ ଇଏ ଦ୍ୱିତୀୟ ଚିତ୍ର ଠାରୁ ସାନ ରହିଲାନି? ହଁ, ତା ମାନେ ସବୁଠୁ ଛୋଟ ଭଗ୍ନାଂଶ କିଏ ନା 3/10, 3/10। ତାପରେ ବଡ଼ ଅଛି କିଏ ନା 2/5। ତାପରେ ବଡ଼ କିଏ ନା 1/2। ତେଣୁ ଅପସନ୍ ନମ୍ବର ଠିକ୍, ଅପସନ୍ ନମ୍ବର 1 ଠିକ୍ ଅଟେ, କାହିଁକିନା ସାନରୁ ବଡ଼ କ୍ରମ ସଜା ହେଇଛି। 3/10 ସର୍ଟର ଦ୍ୟାନ୍ 2/5, ସର୍ଟର ଦ୍ୟାନ୍ ଅର୍ଥ 2/5 ଠାରୁ 3/10 ସାନ, ପୁଣି 2/5ଟି 1/2 ଠାରୁ ସାନ ଅଟେ। ତେଣୁ ଅପସନ୍ ନମ୍ବର 1 କରେକ୍ଟ। ବୁଝିପାରିଲ? ତାପରେ ଆସିଲା କ'ଣ ନା ନମ୍ବର 4 ଦେଖ। ନମ୍ବର 4 ସେ କହିଛି କେଉଁଟି ଠିକ୍। ଆ ଭିତରେ ଅପସନ୍ 4ଟା ଅଛି, କିଏ ଠିକ୍ରେ ସଜା ହେଇଛି। ଏଠି ଦେଖ ଅପସନ୍ ନମ୍ବର 1 ଅଛି କ'ଣ ନା 3/7 shorter than 5/7 shorter than 6/7 shorter than 9/7। ଆଉ ଅର୍ଥ ଦେଖ, ଏଠି ଗୋଟେ କଥା ନଜର କର, ଏ ଭଗ୍ନାଂଶର ପ୍ରତ୍ୟେକ ହର ସମାନ ଅଛି। ଏ ଭଗ୍ନାଂଶ ଗୁଡ଼ିକର ପ୍ରତ୍ୟେକ ହର ସମାନ ଅଛି। ଆମେ ବି ଆଗରୁ ମୁଁ କହିଛି ନା ଯେ ଭଗ୍ନାଂଶ ଗୁଡ଼ିକର ହର ସମାନ ଥାଇ ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ ସେ ଭଗ୍ନାଂଶ ବଡ଼। ତେଣୁ 3 ଠାରୁ 5 ବଡ଼, 5 ଠାରୁ 6 ବଡ଼, 6 ଠାରୁ 9 ବଡ଼। ତାହେଲେ ଠିକ୍ କ୍ରମରେ ସଜା ହେଇଛି। ଜାଣିପାରିଲ? ଠିକ୍ କ୍ରମରେ ସଜା ଅଛି। ତାପରେ 5 ନମ୍ବର ଦେଖ। 5 ନମ୍ବର କହିଛି 3/8, 3/7, 3/10 ଏବଂ 3/5 ମଧ୍ୟରେ ବଡ଼ କିଏ? ଆ ଭିତରେ ବଡ଼ କିଏ ତୁମେମାନେ ଦେଖ। ମୁଁ କହିଛି ନା ଯେ ହରମାନ ଭଗ୍ନାଂଶ ଗୁଡ଼ିକର ହରମାନ ସମାନ ଥାଇ ଯାହାର ଲବ ବଡ଼ ସେ ଭଗ୍ନାଂଶ ବଡ଼। ଆଉ ଗୋଟିଏ କଥା କ'ଣ ନା ହରମାନଙ୍କର ଲବ ସମାନ ଥାଇ ଯେଉଁ ଭଗ୍ନାଂଶର ହର ସାନ ସେ ଭଗ୍ନାଂଶ ବଡ଼। ତେଣୁ ଏଠି ଦେଖ ସବୁ ଭଗ୍ନାଂଶର ଲବ ଦେଖ ସମାନ ଅଛି, 3 3 3। କିନ୍ତୁ ଦେଖ ଏଇ ଭଗ୍ନାଂଶର ହର ଦେଖ ସବୁଠୁ ସାନ ଅଛି। ତା ମାନେ ମୁଁ କହିଛି ନା ଲବ ସମାନ ଥାଇ ହର ଯଦି ସାନ ଥିବ ସେ ଭଗ୍ନାଂଶ ବଡ଼। ତାହେଲେ ଅପସନ୍ ନମ୍ବର 3/5 ବା 3/5 କେଉଁଠି ଅଛି? ଅପସନ୍ ନମ୍ବର 4ରେ ଅଛି। ତେଣୁ ଅପସନ୍ ନମ୍ବର 4 ରାଇଟ୍ ଆନ୍ସର୍। ତାପରେ ଆସିଲା ନମ୍ବର 6। ନମ୍ବର 6 କହିଛି 7/9କୁ ଅପ୍ରକୃତ ଭଗ୍ନାଂଶରେ ପ୍ରକାଶ କର। ଅପ୍ରକୃତ ଭଗ୍ନାଂଶ ଆମେ ଜାଣିଛୁ ଯାହାର ଲବ ବଡ଼ ହର ସାନ, ଅପ୍ରକୃତ। ଇଏ ବର୍ତ୍ତମାନ କ'ଣ ନା ମିଶ୍ର ଭଗ୍ନାଂଶରେ ଅଛି, ପୂର୍ଣ୍ଣ ସଂଖ୍ୟା ଅଛି, ଗୋଟେ ପ୍ରକୃତ ଭଗ୍ନାଂଶ ଅଛି, ମିଶ୍ର ଭଗ୍ନାଂଶରେ ଅଛି। ତେଣୁ ଅପ୍ରକୃତ କରିଦେବା। କ'ଣ ହେବ ନା ଏଇଠି ଗୋଟେ କଥା ଦେଖ, 7.6 9 ବାଇ କେତେ? 9/11। ପୂର୍ଣ୍ଣ ସଂଖ୍ୟାରେ ଆମେ ହରକୁ ଗୁଣିବା, 11 ସତା 77 ଲବ ମିଶିବ ବାଇ 11, 77 9 ମିଶିଲେ 86 ବାଇ 11। ତାହେଲେ 86 ବାଇ 11 ଅପସନ୍ ନମ୍ବର କେଉଁଟା? Option number 1। ତେଣୁ option number 1 is the right answer. ତାପରେ ଆମେ ଦେଖିବା 7 ନମ୍ବର। ଏଇଠି ଗୋଟେ କଥା ମନେ ରଖ ପିଲାମାନେ, ଯେଉଁ 1/2, ଏଠି 7 ନମ୍ବର ପ୍ରଶ୍ନ ଦେଇଛି, 1/2, 2/3, 5, 3/4 ଏବଂ 4/7 5 ମଧ୍ୟରେ କେଉଁ ଭଗ୍ନାଂଶଟି କ୍ଷୁଦ୍ରତମ? ସେମିତି ମୁଁ ଚାରିଟା କୋଠରୀଟି କରୁଛି, ଦେଖନ୍ତୁ, ସମାନ ମାପର ଚାରିଟା କୋଠରୀ ନେଉଛି। ଚାରିଟା କୋଠରୀ ତୁମକୁ ବୁଝିବା ପାଇଁ କୋଠରୀ ନେଉଛି। ଦେଖ, ସମାନ ମାପର ମନେକର ଚାରିଟା କୋଠରୀ ନେଲି। ଏଇଟା ନେଲି କ'ଣ ନା 1/2 ପାଇଁ। ଏଇ ଯେଉଁ କୋଠରୀଟା ନେଲି 1/2 ପାଇଁ, 1/2 ପାଇଁ। 1/2। ତାପରେ ଦେଖ, ତାପରେ ମୁଁ ନେଲି ଏଇଟା ନେଲି କ'ଣ ପାଇଁ ନା 2/3 ପାଇଁ। ତାପରେ ଏଇଟା 3/4 ପାଇଁ, ଏଇଟା ହେଉଛି 4/5 ପାଇଁ। ଆ ଭିତରେ ସେ କହିଛି କେଉଁ ଭଗ୍ନାଂଶଟି ସବୁଠୁ ସାନ। ଦେଖ, ଦୁଇ ଭାଗେ ଆକୁ ଦୁଇ ଭାଗ କରିବା, ଗୋଟାଏ ଭାଗ ନେଲା, ଦୁଇ ଭାଗ କରି ଗୋଟାଏ ଭାଗ ନେଲା। ସେଇ ମାପର ଆକୁ ତିନି ଭାଗ କଲା, ତିନି ଭାଗ କରିକିରି ଦୁଇ ଭାଗ ନେଲା। ଦେଖ, ଆଠାରୁ ଇଏ ଆଠାରୁ ଏଇଟା ବଡ଼ ରହିଲାନି, ବଡ଼ ରହିଲାନି। ତାପରେ କ'ଣ କହିଛି ଦେଖ, ତାପରେ ଅଛି ଆକୁ ଚାରି ଭାଗ କରିବା, ଚାରି ଭାଗରୁ ତିନି ଭାଗ ନେବା, ଚାରି ଭାଗରୁ ଆମେ ତିନି ଭାଗ ନେବା। ଦେଖ, ତିନି ଭାଗଟା ଆଠରୁ ବଡ଼ ରହିଲା, ବଡ଼ ରହିଲାନି। ଚତୁର୍ଥ ଭଗ୍ନାଂଶ ଦେଖ, 4/5, ଏକ ପାଞ୍ଚ ଭାଗ କରିବା, ପାଞ୍ଚ ଭାଗ କଲା, ପାଞ୍ଚ ଭାଗ କରି ତା ଚାରି ଭାଗ ନେଲା। ନିଶ୍ଚିତ ଏଇ ତିନି ଠାରୁ ଦେଖ ଇଏ ଚାରି ଭାଗେ ବଡ଼ ରହିଲା। ତେଣୁ ସବୁଠୁ ବଡ଼ ଭଗ୍ନାଂଶ ଏଟା, ତାପରେ ଏଇଟା, ତାପରେ ଏଇଟା, ସବୁଠୁ ସାନ କିଏ ନା 1/2। ତେଣୁ ଅପସନ୍ ନମ୍ବର 1 ଅଛି is the right answer. ବୁଝିଲ? ତାପରେ ଆସିଲା କ'ଣ ନା 8 ନମ୍ବର। 8 ନମ୍ବର କହିଛି 5/24, 5/18, 5/12, 5/29 ମଧ୍ୟରେ ବଡ଼ କିଏ? ତ ଇଜିଲି ତ ନର୍ମାଲ କୋଶ୍ଚିନ୍ ଦେଖ, ସମସ୍ତଙ୍କର ଲବ ଦେଖ ସମାନ ଅଛି, ଆଉ ଯାହାର ହର ସାନ ଥିବ ସେଇ ଭଗ୍ନାଂଶଟି ହିଁ ବଡ଼ ହେବ, ମୁଁ ଆଗରୁ କହିଛି ନା। ତେଣୁ 5/24, 5/18, 5/9, ଯେଉଁ 5/12, 5/29 ମଧ୍ୟରେ ସବୁଠୁ ସାନ ହର କିଏ ନା 5/12। 12 ଅଛି ନା ହର, ତେଣୁ ସମାନ ଥାଇ ଲବ, ହର ଯାହାର ସାନ ସେ ଭଗ୍ନାଂଶଟି ବଡ଼। ଅପସନ୍ ନମ୍ବର 1 ହିଁ ଠିକ୍, ମାନେ 5/12 ସବୁଠୁ ବଡ଼ ଅଟେ। ନମ୍ବର 9 ଦେଖ, 1/2, 2/3 ଆଉ 3/4 ଏବଂ 4/5 ମଧ୍ୟରେ କେଉଁ ଭଗ୍ନାଂଶଟି ସବୁଠୁ ବଡ଼? ସବୁଠୁ ବଡ଼ ଦେଖିବା କେମିତି, ସବୁଠୁ ବଡ଼ କିଏ? ସେମିତି ଚାରିଟା କୋଠି କରିଦେବ। ମୁଁ ଚାରିଟା ଭଗ୍ନାଂଶ ପାଇଁ ଚାରିଟା କୋଠି ନେଉଛି, ଚାରିଟା ଭଗ୍ନାଂଶ ପାଇଁ ଚାରିଟା କୋଠି ନେଲି, ସମାନ ଦୈର୍ଘ୍ୟରେ ନେଲି। ତ ପ୍ରଥମ ଭଗ୍ନାଂଶ ଅଛି 1/2, ଆକୁ ଦୁଇ ଭାଗ କଲି। ଦ୍ୱିତୀୟ ଭଗ୍ନାଂଶ ଅଛି 2/3, ଆକୁ ତିନି ଭାଗ କଲି। ନିଶ୍ଚିତ ଦେଖ ଇଏ ଏଇ ଅଂଶଠାରୁ ଏ ଦୁଇଟା ଅଂଶ ଅଧିକା ରହୁଛି ନା ରହୁନି? ତାପରେ 3/4, ଚାରିଟା ଭାଗ କରିବା, ଚାରିଟା ଭାଗରୁ ଆମେ ତିନି ଭାଗ ନେବା। ନିଶ୍ଚିତ ଦେଖ ଆଠରୁ ଇଏ ଅଧିକା ରହୁଛି ନା ନଉନି? ତାପରେ ଦେଖ 4/5, ଆକୁ ପାଞ୍ଚ ଭାଗ କରିଦେବା, ପାଞ୍ଚ ଭାଗ କରିକିରି ତା ଦେହରୁ ଚାରି ଭାଗ ନେବା। ଦେଖ ଆଠୁ ଇଏ ବଡ଼ ରହିଲା। ତେଣୁ ଏଥିରୁ ଆମେ ଜାଣିଲୁ କି ସବୁଠୁ ବଡ଼ ଭଗ୍ନାଂଶ ଏମାନଙ୍କ ମଧ୍ୟରେ କିଏ ନା 4/5। ତେଣୁ option number 4 is the right answer. Thank you.